ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ପଞ୍ଚମ ତତ୍ତ୍ୱ, ଯେତେବେଳେ କବି ସମ୍ରାଟ ଭଞ୍ଜଙ୍କୁ ପ୍ରଶ୍ନ କରାଗଲା, କୁହ କ'ଣ ପାଇଁ ଏ ଦିଅଁ ତାଙ୍କର ମୁହଁଟା କଳା, ତାଙ୍କର ଅଣ୍ଟା ତଳକୁ ଧଳା, ଏ ପ୍ରକାର ରୂପକୁ ଧାରଣ କରିଛନ୍ତି? ଆଉ କବି ସମ୍ରାଟ ଭଞ୍ଜ କହୁଛନ୍ତି, ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କିବା ଜାଣିବ ସଂସାରେ। ମାନେ ଆମେ ଯେଉଁ ଜଗନ୍ନାଥଙ୍କ ରୂପକୁ ଦେଖୁଛେ, ସେ ରୂପରେ କେବଳ ପ୍ରଭୁ କୃଷ୍ଣ ବା ପ୍ରଭୁ ନାରାୟଣ ବା ପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ଏକା ନାହାନ୍ତି ଯେ, ଏଥିରେ ଉଭୟ ରାଧା ଆଉ କୃଷ୍ଣଙ୍କର ମିଳନ ହେଇଛି, ସୀତା ଆଉ ରାମଙ୍କର ମିଳନ ହେଇଛି, ଲକ୍ଷ୍ମୀ ଆଉ ନାରାୟଣଙ୍କର ମିଳନ ହେଇଛି। ନା କେମିତି ମିଳନ ହେଇଛି? ନା ଜଗତ ଆଉ ନାଥ, ଜଗତ ହେଉଛନ୍ତି ପ୍ରକୃତିବାଚିକା ଆଉ ନାଥ ହେଉଛନ୍ତି ପୁରୁଷବାଚକ। ନାମରେ ହିଁ ମହାପ୍ରଭୁଙ୍କର ନାମ ଜଗତନାଥ, ତାଙ୍କର ନାମରେ ଯେପରି ଭାବରେ ପ୍ରକୃତି ଆଉ ପୁରୁଷଙ୍କର ମିଳନ ଦେଖିବାକୁ ମିଳେ, ସେମିତି ମହାପ୍ରଭୁଙ୍କ ରୂପରେ ମଧ୍ୟ ପ୍ରକୃତି ଆଉ ପୁରୁଷଙ୍କର ମିଳନ ଦେଖିବାକୁ ମିଳିଥାଏ। ତାର ପ୍ରତ୍ୟକ୍ଷ ପ୍ରମାଣ ମହାପ୍ରଭୁଙ୍କର ଅଣ୍ଟାର ଉପରକୁ, ପ୍ରଭୁଙ୍କର ଅଣ୍ଟାକୁ ଦେଉଳ ଭାଷାରେ ଡମ୍ବରୁ ବୋଲିକିରି କୁହନ୍ତି। ଅଣ୍ଟାର ଉର୍ଦ୍ଧ୍ୱଭାଗକୁ, ଉର୍ଦ୍ଧ୍ୱଭାଗର ବର୍ଣ୍ଣ ହେଉଛି, ରଙ୍ଗ ହେଉଛି କଳା, ଆଉ ନିମ୍ନ ଭାଗର ବର୍ଣ୍ଣ ହେଉଛି ଧଳା। ନା କ'ଣ ପାଇଁ ଏ ପ୍ରକାର ରୂପ? ନା ରାଧା କୃଷ୍ଣାତ୍ମଙ୍କ ଦେହେ ଜଗନ୍ନାଥେତ କଳ୍ପିତେ। ଜଣେ ଆଉ ଜଣଙ୍କୁ ଆଲିଙ୍ଗନ କରିଛନ୍ତି, ରାଧା କୃଷ୍ଣଙ୍କୁ ଆଲିଙ୍ଗନ କରୁଛନ୍ତି। ଯଦି ଜଣେ ବ୍ୟକ୍ତି ଦୂରରୁ ଦେଖିବ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରିଛନ୍ତି, ପଛବାଲାର ମୁହଁ ଦେଖାଯିବ ଆଉ ଆଗବାଲାର ପୃଷ୍ଠଦେଶ ପିଠି ଦେଖାଯିବ। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରାଧା କୃଷ୍ଣଙ୍କୁ ଆଲିଙ୍ଗନ କରୁଛନ୍ତି, ସାଲିଙ୍ଗନ କରୁଛନ୍ତି। କେମିତି? ନା ଜଣଙ୍କର ମୁହଁ ଦେଖାଯାଉଛି, କୃଷ୍ଣଙ୍କର ମୁହଁ ଦେଖାଯାଉଛି, ତେଣୁ କାଳିଆର ମୁହଁ ହେଉଛି କଳା, ଆଉ ମା ରାଧାରାଣୀଙ୍କର ପୃଷ୍ଠଦେଶ ଦେଖାଯାଉଛି, ପିଠି ଦେଖାଯାଉଛି, ପଶ୍ଚାତ ଭାଗ ଦେଖାଯାଉଛି, ତାଙ୍କ ରଙ୍ଗ ହେଉଛି ଧଳା। ସେଥିପାଇଁ ମହାପ୍ରଭୁଙ୍କର ନିମ୍ନାଙ୍ଗ ହେଉଛନ୍ତି ଧଳା, ନିମ୍ନାଂଶ ହେଉଛି ଧଳା ଆଉ ଉର୍ଦ୍ଧ୍ୱାଂଶ ହେଉଛି କଳା। ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ଏହା ହିଁ ଯୁକ୍ତାକ୍ଷର ହେଇଛି। ପ୍ରଭୁଙ୍କ ଶ୍ରୀଅଙ୍ଗ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର, ସୀତା ଆଉ ରାମଙ୍କର, ନାରାୟଣ ଏବଂ ଲକ୍ଷ୍ମୀଙ୍କର ଯୁଗଳବନ୍ଦୀ। ଏବଂ ଷଷ୍ଠ ତତ୍ତ୍ୱ ଯାହା ସମସ୍ତଙ୍କୁ ଆହ୍ଲାଦିତ କରିବ, ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ମହାପ୍ରଭୁଙ୍କୁ ବେଦ କହୁଥାନ୍ତି ଇଏ ହେଉଛନ୍ତି ପୁରୁଷ, ଗୀତା କୁହନ୍ତି ଇଏ ହେଉଛନ୍ତି ପୁରୁଷୋତ୍ତମ, ଆଉ ଭାଗବତ କୁହନ୍ତି ପୁରୁଷୋତ୍ତମୋତ୍ତମ। ୟଜୁର୍ବେଦରେ ମହାପ୍ରଭୁଙ୍କୁ ବ୍ୟାଖ୍ୟା କରାଯାଉଛି, ହେ ପ୍ରଭୁ ଆପଣ ହେଉଛନ୍ତି ପୁରୁଷ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଭଗବତ ଗୀତା ଆଉ ପାଦେ ଆଗେଇ ଯାଆନ୍ତି ପଞ୍ଚଦଶ ଅଧ୍ୟାୟରେ, କହିଲେ ନା ନା, ଆମ ମହାପ୍ରଭୁ ଖାଲି ପୁରୁଷ ନୁହନ୍ତି, ଇଏ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ, ଇଏ ହେଉଛନ୍ତି ପୁରୁଷୋତ୍ତମ। ଆଉ ଭାଗବତ କୁହନ୍ତି ଦଦର୍ଶ ତଦଭୋଗ ସୁଖାସନଂ ବିଭୁଂ ମହାନୁଭାବଂ ପୁରୁଷୋତ୍ତମୋତ୍ତମಂ, ଆପଣ ହେଉଛନ୍ତି ପୁରୁଷୋତ୍ତମୋତ୍ତମ। ମାନେ ବେଦ କହୁଛନ୍ତି ପୁରୁଷ, ଗୀତା କହୁଛନ୍ତି ପୁରୁଷୋତ୍ତମ, ଭାଗବତ କହୁଛନ୍ତି ପୁରୁଷୋତ୍ତମୋତ୍ତମ। ପଚରାଗଲା ଓଡ଼ିଆକୁ, ତୁ କହ ତୋ ଦିଅଁ ପ୍ରକୃତରେ କ'ଣ? ଏ ଯେଉଁ ରୂପ ଦେଖୁଛୁ ରତ୍ନ ସିଂହାସନ ଉପରେ, ଇଏ ପ୍ରକୃତରେ କ'ଣ? ନା ବେଦ କହୁଥାଏ ପୁରୁଷ ବୋଲିକି, ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ ଭାଗବତର ନିୟମ। ଓଡ଼ିଆ ଡାକେ କାଳିଆ, ନାକେ ନାକଗୁଣା ମୁଣ୍ଡେ ତ ଓଢ଼ଣା, ଏ କି ପୁରୁଷ ପଣିଆ। କୁହନ୍ତୁ ତ, ଯେତେବେଳେ ଆମେ ମହାପ୍ରଭୁଙ୍କ ରୂପକୁ ଦେଖୁ କ'ଣ ଦେଖିବାକୁ ପାଉ? ନା ମହାପ୍ରଭୁ ନାକରେ ନାକୁ ଆସି ପରିଧାନ କରୁଛନ୍ତି, ବସଣି ପିନ୍ଧୁଛନ୍ତି, ଆଉ ମୁଣ୍ଡରେ ସବୁବେଳେ ଫେଟା ପହରଣ ପକେଇକି ଥାନ୍ତି। ଯେମିତି ସ୍ତ୍ରୀଟିଏ ଅବଗୁଣ୍ଠନବତୀ ଓଢ଼ଣା ପକେଇକିରି ଥାଏ, ସେମିତି ମହାପ୍ରଭୁଙ୍କ ମଥାରେ ସବୁବେଳେ ଓଢ଼ଣା ପଡ଼ିଥାଏ। ପୃଥିବୀରେ କୌଣସି ପୁରୁଷ ନାକରେ ନାକଗୁଣା ପିନ୍ଧନ୍ତି ନାହିଁ କି ମୁଣ୍ଡରେ ଓଢ଼ଣା ପକାନ୍ତିନି, କିନ୍ତୁ ଇଏ ଏମିତି ପୁରୁଷ, ଇଏ ଏମିତି ପୁରୁଷୋତ୍ତମ, ଆଉ ଇଏ ଏମିତି ପୁରୁଷୋତ୍ତମୋତ୍ତମ, ନାକରେ ନାକଗୁଣା ପିନ୍ଧୁଛନ୍ତି, ମୁଣ୍ଡରେ ଓଢ଼ଣା ପକାଉଛନ୍ତି। ଯେତେବେଳେ ଓଡ଼ିଆ ପ୍ରଶ୍ନ କଲା, ପ୍ରଭୁ ତୁ ଏମିତି କାହିଁ ଧାରଣ କରୁଛୁ? ମହାପ୍ରଭୁ କହିଲେ କି କଥା, ନାକରେ ନାକଗୁଣାକୁ ଧାରଣ କରିବା କିମ୍ବା ମୁଣ୍ଡରେ ଓଢ଼ଣାକୁ ନାଇଁବା ଏ କ'ଣ ପୁରୁଷତ୍ୱର ମାପକାଠି କି? ନା ନା। ମହାପ୍ରଭୁ କହିଲେ ଆଜିକାଲି ସଂସାରରେ କାନରେ କାନ ନୋଳି ପିନ୍ଧିଲେଣି, ନାକରେ ବି ନାକ ନୋଳି ପିନ୍ଧି ପାରନ୍ତି, ଆଉ ମୁଣ୍ଡରେ ବି ଓଢଣା ପକାଇ ଦେଇପାରନ୍ତି। କିନ୍ତୁ ଏହା ପୁରୁଷ କିମ୍ବା ସ୍ତ୍ରୀର ମାପକାଠି ନୁହେଁ। ବାହ୍ୟ ବର୍ଣ୍ଣ ବିଭାଟା କେବେ ମାପକାଠି ନୁହେଁ। ନା ମାପକାଠି କ'ଣ? ନା ପୃଥିବୀରେ କୌଣସି ପୁରୁଷ ସନ୍ତାନ ପ୍ରସବ କରିପାରିବେ ନାହିଁ, ଏଇଟା ନିଶ୍ଚିତ। ଡାକ୍ତରୀ ବିଦ୍ୟା ଯେତେ ଆଗକୁ ଯିବା ପରେ ମଧ୍ୟ, ନିଜକୁ ଯେତେ ଲୁଚେଇଲେ ମଧ୍ୟ, ଯେତେ ପ୍ରକାର ବେଶରେ ନିଜକୁ ସଜ୍ଜିତ କଲେ ମଧ୍ୟ, ପୁରୁଷମାନେ ସ୍ତ୍ରୀ ବେଶ ହୁଅନ୍ତୁ କି ସ୍ତ୍ରୀମାନେ ପୁରୁଷ ବେଶ ହୁଅନ୍ତୁ, ଇଏ ଗୋଟିଏ ମାତ୍ର ବ୍ୟବଧାନ ରହିବ, ପୁରୁଷ କେବେ ସନ୍ତାନ ପ୍ରସବ କରିପାରିବ ନାହିଁ। ସେ ଏକମାତ୍ର ଅଧିକାର କେବଳ ନାରୀ ପାଖରେ ଅଛି। କିନ୍ତୁ ଆମ ଜଗନ୍ନାଥ ଏମିତି ପୁରୁଷୋତ୍ତମୋତ୍ତମ, ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ଭାବରେ ରାମ, ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଛୁ, ଦେବେ ହୋଇଛନ୍ତି ଭୋଳା। ମହାପ୍ରଭୁ ଆମର ଏମିତି ପୁରୁଷ ବୋଲାନ୍ତି, ସେ ନିଜେ ସ୍ତ୍ରୀ ଭାବରେ, ଆପଣଙ୍କୁ ଏ କଥା ଆଶ୍ଚର୍ଯ୍ୟାନ୍ୱିତ କରିଦେଇପାରେ, ଜଗନ୍ନାଥ ନିଜେ ସ୍ତ୍ରୀ ଭାବରେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ମାନେ ଜଗନ୍ନାଥ ଜନ୍ମାଷ୍ଟମୀ ଦିନ ଦେବକୀ ହେଇଯାଆନ୍ତି ଆଉ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ରାମନବମୀ ଦିନ ନିଜେ ମହାପ୍ରଭୁ କୌଶଲ୍ୟା ହେଇଯାଆନ୍ତି, ରାମଙ୍କୁ ଜନ୍ମ ଦିଅନ୍ତି। ବାମନ ଜନ୍ମଦିନ ଜଗନ୍ନାଥ ନିଜେ ଅଦିତି ହେଇଯାଆନ୍ତି ଆଉ ବାମନଙ୍କୁ ଜନ୍ମ ଦିଅନ୍ତି। ନା କ'ଣ ପାଇଁ ଏ ପ୍ରକାର ତତ୍ତ୍ୱ? ନା ଯେଉଁ ତତ୍ତ୍ୱକୁ ଦେଖିଲା ପରେ କବି ସମ୍ରାଟ ଭଞ୍ଜ କୁହନ୍ତି, ପ୍ରାଣ ମିତଣୀ ଗୋ କିସ ନ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ ଶୁଣିବା ଲୋକକୁ ଲାଜ। ଯିଏ କହୁଛି ସେ କଥା ତାର ମନକୁ ଆସୁନି, ଆରେ ଇଏ ପୁରୁଷୋତ୍ତମ। ଆଉ ଯିଏ ଦେଖୁଛି କହୁଛି ଆରେ ସନ୍ତାନ ପ୍ରସବ କରୁଛନ୍ତି, ଇଏ କି ପ୍ରକାର ଲୀଳା। ଯାହାଙ୍କୁ ସାରା ବିଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ଏ ପ୍ରକାର ମତବ୍ୟକ୍ତ କରୁଛନ୍ତି, ପୁରୁଷୋତ୍ତମୋତ୍ତମ ପର୍ଯ୍ୟନ୍ତ ସ୍ତୁତିବାଦନ କରୁଛନ୍ତି, ସେ ଏଠି କ'ଣ କରୁଛନ୍ତି ନା ସ୍ତ୍ରୀ ଭଳିଆ ସନ୍ତାନ ପ୍ରସବ କରୁଛନ୍ତି। ଆଉ ଭକ୍ତବନ୍ଧୁ, ଯଦି ଆପଣ କେବେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ବଡ଼ ଦେଉଳକୁ ଯିବେ ଆଉ ମହାପ୍ରଭୁଙ୍କର ଦର୍ଶନ କରିବେ, ଦେଖିବେ ପ୍ରଭୁ ବାଙ୍କଚୂଡ଼ ବେଶରେ ବିଭୂଷିତ ହୁଅନ୍ତି ଆଉ ନିଜେ ଡାହାଣ ପଟେ ଏକ ବିରାଟ ଖୋସାକୁ ଧାରଣ କରନ୍ତି। ଯେମିତି ସ୍ତ୍ରୀମାନେ ଆଜ୍ଞା ଜୁଡ଼ା ବାନ୍ଧନ୍ତି ନା, ସେମିତି ଜଗନ୍ନାଥ ତାଙ୍କ ଡାହାଣ ପଟେ ଗୋଟେ ବିରାଟ ଜୁଡ଼ା ବାନ୍ଧନ୍ତି, ଚୂଳ ବାନ୍ଧନ୍ତି, ଆଉ ସେଥିରେ ଗୋଟେ ସୁନା କିଆ ଖୋସା ହେଇଥାଏ। ଆଉ ପ୍ରଭୁ କ'ଣ କହିବି ମୁଁ ଆପଣଙ୍କର ପୁରୁଷତ୍ୱ କଥା, ଆପଣ ପରା ମୋହିନୀ ଅବତାର ଧାରଣ କରିଛନ୍ତି, ଯେଉଁଥିରେ ଶଙ୍କର ଭଗବାନ ମଧ୍ୟ ବିମୋହିତ ହେଇଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଟିକିଏ ପୂର୍ବରୁ ଜଗନ୍ନାଥଙ୍କର ଯେଉଁ ରୂପତତ୍ତ୍ୱକୁ ଦେଖି ପୁରୁଷ ପୁରୁଷୋତ୍ତମ ପୁରୁଷୋତ୍ତମୋତ୍ତମ ବୋଲି ଭାବୁଥିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେଣି ସକଳ ସ୍ତ୍ରୀତ୍ୱର ଲକ୍ଷଣକୁ ମହାପ୍ରଭୁ ଧାରଣ କରିଛନ୍ତି ନିଜ ଶ୍ରୀଅଙ୍ଗରେ। ଏବଂ ମୁଁ ପଚାରିଲି, ଭକ୍ତ ପଚାରିଲା ପ୍ରଭୁଙ୍କୁ, କହିଲା ପ୍ରଭୁ ଆପଣ ହେଉଛନ୍ତି ମା। ମହାପ୍ରଭୁ କହିଲେ କି କଥା, ତୁ ମୋତେ ମା ବୋଲି କ'ଣ ପାଇଁ ସମ୍ବୋଧନ କରୁଛୁ କହ, ମୋତେ କାହିଁ ତୁ ସ୍ତ୍ରୀତ୍ୱର ଉପମା ପ୍ରଦାନ କରୁଛୁ? ନା ପ୍ରଭୁ କେବଳ ଗୋଟିଏ କାରଣ ପାଇଁ। ଭକ୍ତବନ୍ଧୁ, ମା ତାକୁ ହିଁ କୁହନ୍ତି ମା ଆ, ଯିଏ ମାଗିବା ଆଗରୁ ଆଶୀର୍ବାଦ କରେ। ଆଉ ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିକୁ ମାଗିବା ଆଗରୁ ଏତେ ଆଶୀର୍ବାଦ କରିଛନ୍ତି ବୋଲି ଓଡ଼ିଆ ପାଇଁ ଜଗନ୍ନାଥ ମା, ଇଏ ଏକ ଭାବ ହେଇପାରେ ମହାପ୍ରଭୁଙ୍କର ରୂପତତ୍ତ୍ୱର। ତେଣୁ ଏମିତି ଅନେକ ତତ୍ତ୍ୱକୁ ନିଜ ଶ୍ରୀଅଙ୍ଗରେ ଧାରଣ କରି ପ୍ରତିଭାତ ହେଉଛନ୍ତି ମହାପ୍ରଭୁ। ଏବଂ ପ୍ରଭୁଙ୍କ ରୂପର ଆଉ ଗୋଟିଏ କଥା ଅଛି, ଯିଏ ତାଙ୍କର ରୂପର ସମ୍ମୁଖକୁ ଆସିଯାଇଥାଏ ସେ ମୁକ୍ତି ଲାଭ କରେ। ଆପଣଙ୍କୁ ଗୋଟେ ଉଦାହରଣ ପ୍ରଦାନ କରିବି। ଏ 2013 ମସିହାର କଥା ସମ୍ଭବତଃ, ଯାହା ମୋର ସ୍ମୃତିଗୋଚର ହେଉଛି। ମୁଁ ଏକଦା ମହାପ୍ରଭୁଙ୍କର ଯେଉଁ ପଶ୍ଚିମ ଦ୍ୱାର ଅଛନ୍ତି, ଯାହାକୁ କାମଦ୍ୱାର ବୋଲି କୁହନ୍ତି, ଯେଉଁଠାରେ କାନପତ୍ତା ହନୁମାନ ଅଛନ୍ତି, ତାଙ୍କର ସମ୍ମୁଖରେ ବସିଥାଏ। ସମୟ ପାଖାପାଖି ଦିନ 2:30ରୁ 3ଟା ହେବ। ସେଠି ନବପିଣ୍ଡିକା ପାବଚ୍ଛ ଅଛନ୍ତି, 9ଟା ପାହାଚ ସେ ଦ୍ୱାରରେ ଅଛି, ଯାହାକି ସମ୍ପୂର୍ଣ୍ଣ ତାନ୍ତ୍ରିକ ସୋପାନ ବୋଲି ଗ୍ରହଣ କରାଯାଇଥାଏ। ଜଣେ ମହାତ୍ମା ପଶ୍ଚିମ ଦ୍ୱାର ପଟେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ଜଣେ ସନ୍ଥ, ଅବଧୂତ ସନ୍ଥ, ଦେହରେ ସମ୍ପୂର୍ଣ୍ଣ ଭସ୍ମ ବୋଳା ହେଇଛି, ଏକ ବ୍ୟାଘ୍ର ଚର୍ମକୁ ଧାରଣ କରିଛନ୍ତି, ଅନେକ ରୁଦ୍ରାକ୍ଷ ମାଳି ପକାଇଛନ୍ତି, ଧାଇଁଲେ ବଡ଼ ଦେଉଳ ଭିତରକୁ। ତାଙ୍କ ରୂପ ଦେଖି ମୁଁ ମଧ୍ୟ ପ୍ରଭାବିତ ହେଇଗଲି, ତାଙ୍କ ପଛେ ପଛେ ଗଲି। ସେ ସିଧା ଗଲେ ବିମଳାଙ୍କ ମନ୍ଦିରକୁ, ଆଉ ବିମଳାଙ୍କ ସିଂହ ପଛରେ ବିମଳାଙ୍କୁ ପ୍ରଣାମ କଲେ, ମନ୍ଦିର ମଧ୍ୟରେ ପ୍ରବେଶ କଲେ। ଠାକୁରାଣୀଙ୍କୁ ଦେଖି ତାଙ୍କ ଆଖି ଲୁହ ଛଳ ଛଳ ହେଇଗଲା। ବିମଳାଙ୍କ ଦର୍ଶନ ଲାଭ କଲେ। ଯିଏ ବିମଳାଙ୍କ ସେବକ ଥିଲେ ତାଙ୍କୁ ଲାଗି ସିନ୍ଦୁର ବେଲପତ୍ରୀ ଦେଲେ, ଇଏ ତାକୁ ନେଇକରି ଆସିଲେ। ଆସିକିରି ସେ ଆଉ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଦର୍ଶନ ପାଇଁ ଭିତରକୁ ଗଲେନି। ସେ ଯେଉଁ ଦ୍ୱାର ଦେଇ ଆସିଥିଲେ ପୁଣି ସେଇ ରାସ୍ତା ଦେଇକରି ପଶ୍ଚିମ ଦ୍ୱାର ଦେଇକରି ପ୍ରତ୍ୟାବର୍ତ୍ତନ କଲେ। ଯାଇକି ଆମର ଯେଉଁ ଗାଣ୍ଡୁଆ ଚଉରା ଛକ ଅଛି ତା ଦେଇ ସେ ଲୋକନାଥ ଆଡ଼ିକି ମୁହାଁଇଲେ। ତାଙ୍କ ପଛେ ପଛେ ମୁଁ ମଧ୍ୟ ଗଲି।
ତାଙ୍କୁ ବୋଧେ ଅନୁଭବ ହେଲା ଇଏ ମୋତେ ଫଲୋ କରୁଛି, ମୋ ପଛେ ପଛେ ଅନୁଧାବନ କରୁଛି। ମୋତେ ପଚାରିଲେ ହିନ୍ଦୀରେ, ତମେ କିଏ, କ'ଣ ପାଇଁ ମୋ ପଛରେ ଆସିଛ? ହିନ୍ଦୀରେ ପଚାରିଲେ। ମୁଁ କହିଲି ମହାରାଜୀ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଆପଣ ଶ୍ରୀମନ୍ଦିର ମଧ୍ୟକୁ ଗଲେ, ବିମଳାଙ୍କର ଦର୍ଶନ କଲେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କଲେନି। ସେଠୁ ସେ ଟିକେ ଗମ୍ଭୀର ହେଇଗଲେ। ମୋତେ ପଚାରିଲେ, କହିଲେ ତମକୁ ଜଣା ଜଗନ୍ନାଥଙ୍କ ରୂପ ସମ୍ମୁଖକୁ ଯିଏ ଆସିଯାଏ, ଜଗନ୍ନାଥଙ୍କ ରୂପ ବିବାହ ଆଗକୁ ଯିଏ ଆସିଯାଏ ତାକୁ କ'ଣ ମିଳେ? ମୁଁ କହିଲି କ'ଣ ମିଳେ ମୁଁ ଜାଣିନି ଆଜ୍ଞା। ନା, ବିଶ୍ୱାସ କର, ଯିଏ ଜଗନ୍ନାଥଙ୍କର ରୂପର ସମ୍ମୁଖକୁ ଥରୁଟିଏ ମାତ୍ର ତା ଜୀବନରେ ଆସିଯାଏ ତାକୁ ଜଗନ୍ନାଥ ମୁକ୍ତି ପ୍ରଦାନ କରନ୍ତି। ମାନେ ମହାପ୍ରଭୁଙ୍କର ଆଖି ଆଗକୁ ଯିଏ ଆସିଯିବ ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ଆଉ ମୁଁ ମୁକ୍ତିକାଙ୍କ୍ଷୀ, ମାନେ ମୁକ୍ତି ଆକାଂକ୍ଷା କରୁଥିବା ସାଧକ ନୁହେଁ, ମୁଁ କୃଚ୍ଛ୍ର ସାଧନା କରୁଛି ଭୋଗ ଲାଭ ନିମନ୍ତେ। ମୋର ଇଷ୍ଟ ହେଉଛନ୍ତି ଲୋକନାଥ ଆଉ ମୋର ଦେବୀ ହେଉଛନ୍ତି ବିମଳା। ମୁଁ ତାଙ୍କର ଦର୍ଶନ ପାଇଁ କେବଳ ଆସିଛି। ସିଏ କାମରୂପା ଆମର ଯେଉଁ ଆସାମରେ ଦେବୀଙ୍କର ଯୋନିପୀଠ ଅଛନ୍ତି ସେ ସ୍ଥାନରୁ ଆସିଥିଲେ। ଆଉ ତାଙ୍କର ଏ ପ୍ରକାର ଭାବ ଥିଲା, ଯିଏ ଜଗନ୍ନାଥଙ୍କ ରୂପ ସମ୍ମୁଖକୁ ଥରୁଟିଏ ଆସିଯିବ ନିଶ୍ଚିତ ଭାବରେ ତାକୁ ମହାପ୍ରଭୁ ମୁକ୍ତି ପ୍ରଦାନ କରିବେ। ମାନେ ପ୍ରଭୁଙ୍କ ରୂପର ଏ ପ୍ରକାର ଭାବ ରହିଛି। ଆମେ ସେ ସନ୍ଥଙ୍କ ମୁହଁରୁ ଶୁଣି ଆହ୍ଲାଦିତ ହେଲୁ, ଆନନ୍ଦିତ ହେଲୁ। ଆପଣମାନେ ମହାପ୍ରଭୁଙ୍କ ରୂପର ଅନେକ କଥା ଶୁଣିଲେ, ଆହୁରି ଅନେକ କଥା ବାକି ରହିଗଲା। ହରି ଅନନ୍ତ ହରି କଥା ଅନନ୍ତା, ଯେମିତି ମହାପ୍ରଭୁ ହେଲେ ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ, ତାଙ୍କ ରୂପ ମଧ୍ୟ ଅନନ୍ତ। ସେ ଅନନ୍ତଙ୍କର ଅନନ୍ତ ରୂପର ଅନନ୍ତ ମହିମାକୁ ଆପଣ ଶୁଣିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।